ନମସ୍କାର, ମୁଁ ତପେନ୍ଦ୍ର ଡାଉକା। ମୁଁ ଦଶମ ଶ୍ରେଣୀର ଛାତ୍ର। ମୁଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ମେଡ଼ିକାଲ କ୍ୟାମ୍ପସରେ ପଢ଼ୁଛି। ମୁଁ TNT skill ସେଣ୍ଟରର ଛାତ୍ର ଅଟେ। ମୁଁ ଆଜି ବିଶ୍ୱର ପ୍ରଗତିରେ ସ୍ୱାଧୀନ ଭାରତର ଭୂମିକା ବିଷୟରେ କିଛି କହିବାକୁ ଚାହୁଁଛି। ଆଜିକୁ ପ୍ରାୟ 75 ବର୍ଷ ତଳେ ଆମ ଦେଶ ଭାରତ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ସ୍ୱାଧୀନତା ହାସଲ କଲା। ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଦେଶକୁ ସମ୍ବର୍ଦ୍ଧିତ ଜଣାଇ ରେଡ୍ ଦୁର୍ଗରୁ ଭାରତୀୟ ତ୍ରିକୋଣକୁ ଟାଣି ଆଣିଥିଲେ। ଗ୍ରେଟ୍ ବ୍ରିଟେନ, ୟୁରୋପୀୟ ୟୁନିୟନ, ଜାପାନ, ରୁଷିଆ, ଆମେରିକା ଭଳି ବିଶ୍ୱ ଶକ୍ତି ସହିତ ଭାରତ ସୁସମ୍ପର୍କ ଗଢ଼ିଥିଲା। ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଏକ ଅନୁକୂଳ ପରିବେଶ ସୃଷ୍ଟି କରିବା ନିମନ୍ତେ ଭାରତ ଚୀନ ସମେତ ସମସ୍ତ ପଡ଼ୋଶୀ ଦେଶ ସହିତ ସମ୍ପର୍କ ଗଢ଼ି ଉଠିଥିଲା। ବର୍ତ୍ତମାନ ଭାରତ ଉନ୍ନତ ଏବଂ ସମୃଦ୍ଧଶାଳୀ ଦେଶ ଅଟେ। ଭାରତର ଇତିହାସ 5000 ବର୍ଷରୁ ଅଧିକ ପୁରୁଣା ଅଟେ। ଭାରତର ଚ୍ୟାଲେଞ୍ଜ ଗୁଡ଼ିକ 1000 ଗୁଣରୁ ଅଧିକ ଜଟିଳ ଅଟେ। ଭାରତର ଜନସଂଖ୍ୟା ଆମେରିକାର ଜନସଂଖ୍ୟାରୁ ପ୍ରାୟ 5 ଗୁଣ ଅଧିକ ଅଟେ। ଭାରତ କୋଭିଡ଼-19ର ବିନାଶ ପରେ ଭାରତ ବିଶ୍ୱର ବିକାଶଶୀଳ ଦେଶଗୁଡ଼ିକର ନୂତନ ଢାଞ୍ଚା ସୃଷ୍ଟି କରିବାର ସୁଯୋଗ ପାଇଛି। ଭାରତରେ ସ୍ୱାଧୀନତା ପରେ ଭାରତରେ କେତେକ ବିକାଶପୂର୍ଣ୍ଣ ଯୋଜନା ଗୁଡ଼ିକ ହୋଇଛି। ପ୍ରଥମତଃ ବିଭାଜନ। ଭାରତର ଇତିହାସରେ ଏକ ନିର୍ଦ୍ଦିଷ୍ଟ ମୁହୂର୍ତ୍ତରେ ଭାରତକୁ ଦୁଇଟି ଦେଶ ଭାରତ ଓ ପାକିସ୍ତାନରେ ବିଭକ୍ତ କରାଯାଇଛି। ପ୍ରଥମ କାଶ୍ମୀର ଯୁଦ୍ଧ। 1947ରୁ 1948 ମସିହା ମଧ୍ୟରେ କାଶ୍ମୀରକୁ ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହୋଇଥିଲା। ଭୋଟ ଦେବାର ଅଧିକାର। ଭାରତ ସ୍ୱାଧୀନତାର ପ୍ରଥମ ଦିନରୁ ନିଜ ନାଗରିକମାନଙ୍କୁ ଭୋଟ ଦେବାର ଅଧିକାର ଦେଇଥିଲା। କିନ୍ତୁ ଆମେରିକାରେ ସେମାନଙ୍କର ସ୍ୱାଧୀନତାର 150 ବର୍ଷ ପରେ ଲୋକମାନଙ୍କୁ ଭୋଟ ଦେବାର ଅଧିକାର ଦିଆଯାଇଥିଲା। ପ୍ରଥମ ସାଧାରଣ ନିର୍ବାଚନ। 1951 ମସିହାରେ ଭାରତ ପ୍ରଥମ ସାଧାରଣ ନିର୍ବାଚନ କରି ଗଣତନ୍ତ୍ର ଲମ୍ଫ ଦେଇଥିଲା। ଏଥିରେ 489 ଆସନରୁ 364 ଆସନ କଂଗ୍ରେସ ଜିତି ପରାଜୟ ପଞ୍ଜୀକରଣ କରିଥିଲା। ଫଳରେ ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ହୋଇଥିଲେ। ପ୍ରଥମ ଏସିଆନ୍ ଗେମ୍ସ। 1951 ମସିହାରେ ଭାରତର ନୂଆଦିଲ୍ଲୀଠାରେ ପ୍ରଥମ ଏସିଆନ୍ ଗେମ୍ସ ଆୟୋଜିତ ହୋଇଥିଲା। ଏସିଆର ପ୍ରଥମ ଆଣବିକ ରିଆକ୍ଟର। 1956 ମସିହାରେ ଭାରତରେ ଏସିଆର ପ୍ରଥମ ଆଣବିକ ରିଆକ୍ଟର ଅପ୍ସରା ଆଣବିକ ରିଆକ୍ଟର ଡିଜାଇନ୍ ହେବା ସହିତ ନିର୍ମାଣ କରାଯାଇଥିଲା। ଓସ୍କାର ପାଇଁ ମନୋନୀତ ପ୍ରଥମ ଚଳଚ୍ଚିତ୍ର ମଦର ଇଣ୍ଡିଆ ନାମକ ଏକ ଶ୍ରେଷ୍ଠ ବିଦେଶୀ ଭାଷାଭିତ୍ତିକ ଚଳଚ୍ଚିତ୍ର 1958 ମସିହାରେ ଭାରତର ଏହା ହେଉଛି ଶ୍ରେଷ୍ଠ ଭାଷାଭିତ୍ତିକ ଭାରତର ପ୍ରଥମ ଓସ୍କାର ପାଇଁ ମନୋନୀତ ହୋଇଥିବା ଚଳଚ୍ଚିତ୍ର। ଗ୍ରୀନ୍ ରିଭଲ୍ୟୁସନ୍। 1960 ମସିହାରେ ଭାରତ ଗ୍ରୀନ୍ ରିଭଲ୍ୟୁସନ୍ ଦେଖିଥିଲା, ଯେଉଁଥିରେ ଭାରତର ଖାଦ୍ୟ ସହିତ ଉତ୍ପାଦନ ବୃଦ୍ଧି ପାଇଥିଲା। ବ୍ୟାଙ୍କ ଜାତୀୟକରଣ। 1969 ମସିହାରେ ଭାରତର 14ଟି ବ୍ୟାଙ୍କକୁ ଜାତୀୟକରଣ କରାଯାଇଥିଲା। ଏହାର ଦ୍ୱିତୀୟ ତରଙ୍ଗ 1980 ମସିହାରେ ହୋଇଥିଲା। 1970 ହ୍ୱାଇଟ୍ ରିଭଲ୍ୟୁସନ୍। 1970 ହ୍ୱାଇଟ୍ ରିଭଲ୍ୟୁସନରେ ଭାରତ ବିଶ୍ୱର ସବୁଠାରୁ ବୃହତ୍ ଦୁଗ୍ଧ ଉତ୍ପାଦନକାରୀ ଦେଶ ଭାବରେ ବିବେଚିତ ହୋଇଥିଲା। ପୋଖରାନ 1। 1974 ମସିହାରେ ଭାରତରେ ପ୍ରଥମେ ଆଣବିକ ପରୀକ୍ଷଣ କରାଯାଇଥିଲା। ଏହାର ନାମ ସ୍ମାଇଲିଂ ବୁଦ୍ଧ ରଖାଯାଇଥିଲା। ଭାରତର ପ୍ରଥମ ଉପଗ୍ରହ। 1975 ମସିହାରେ ଭାରତ ପ୍ରଥମ ଉପଗ୍ରହ କରିବାର ପରିକଳ୍ପନା କରିଥିଲା। ଏହାର ନାମ ଜ୍ୟୋତିର୍ବିଜ୍ଞାନୀ ଆର୍ଯ୍ୟଭଟ୍ଟଙ୍କ ନାମରେ ନାମିତ କରାଯାଇଥିଲା। 1977 ମସିହା ମୋରାରଜୀ ଦେଶାଇ ଭାରତର ପ୍ରଥମ ଅଣ କଂଗ୍ରେସ ପ୍ରଧାନମନ୍ତ୍ରୀ। 1977 ମସିହା ନିର୍ବାଚନରେ ଭାରତରେ ମୋରାରଜୀ ଦେଶାଇ ବିରୋଧୀ ଦଳ କଂଗ୍ରେସକୁ ପରାସ୍ତ କରି ଭାରତର ସର୍ବପ୍ରଥମ ଅଣକଂଗ୍ରେସ ପ୍ରଧାନମନ୍ତ୍ରୀ ଭାବରେ ବିବେଚିତ ହୋଇଥିଲେ। ପୋଖରାନ 2। 1998 ମସିହାରେ ଭାରତର ରାଜସ୍ଥାନ ନାମରେ ପାଞ୍ଚଟି ପରମାଣୁ ବୋମା ପରୀକ୍ଷଣ କରାଯାଇଥିଲା। ଏହାପରେ ଭାରତକୁ ସମ୍ପୂର୍ଣ୍ଣ ରୂପେ ପରମାଣୁ ରାଷ୍ଟ୍ର ଭାବରେ ବିବେଚିତ କରାଯାଇଥିଲା। 1983 ଭାରତର କ୍ରିକେଟ ପ୍ରଥମ ବିଶ୍ୱକପ୍। 1983 ମସିହାରେ ଭାରତ କପିଲ ଦେବଙ୍କ ନେତୃତ୍ୱରେ ୱେଷ୍ଟଇଣ୍ଡିଜକୁ 43 ରନରେ ପରାସ୍ତ କରି ଭାରତ ପ୍ରଥମ ଥର ପାଇଁ କ୍ରିକେଟର ବିଶ୍ୱକପ୍ ଉଠାଇଥିଲା। 1984 ମସିହାରେ ଭାରତର ମଣିଷକୁ ମହାକାଶଯାନରେ ପଠାଯାଇଥିଲା। ସୋଭିଏତ ୟୁନିୟନ ସହିତ ମିଳିତ ଏକ ମିଶନରେ 1985 ମସିହାରେ ଭାରତର ପ୍ରଥମ ମହାକାଶଚାରୀ ରାକେଶ ଶର୍ମାକୁ ମହାକାଶଯାନରେ ପଠାଯାଇଥିଲା। ଅପରେସନ ବ୍ଲୁ ଷ୍ଟାର। ଅମୃତସରର ସୁବର୍ଣ୍ଣ ମନ୍ଦିର କମ୍ପ୍ଲେକ୍ସରୁ ସନ୍ତ୍ରାସବାଦର ନେତା ଜର୍ଣ୍ଣେଲ ସିଂ ଏବଂ ତାଙ୍କ ଅନୁଗାମୀମାନଙ୍କୁ ହଟାଇବା ପାଇଁ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ଏହାକୁ ଅପରେସନ ବ୍ଲୁ ଷ୍ଟାର ନାମରେ ନାମିତ କରାଯାଇଥିଲା। ଚନ୍ଦ୍ରୟାନ 2। 2019 ମସିହାରେ ଭାରତ ଚନ୍ଦ୍ରର ପରିକ୍ରମଣ ନିମନ୍ତେ ଏକ ଶକ୍ତିଶାଳୀ ମିସାଇଲ GSLV MK3 ରକେଟରେ ଶ୍ରୀହରିକୋଟାଠାରେ ସ୍ଥିତ ଏକ ମହାକାଶ କେନ୍ଦ୍ରରୁ ସଫଳତାର ସହ ଉତ୍କ୍ଷେପଣ କରାଯାଇଥିଲା। ଭାରତର ପ୍ରଥମ ନିଜର GPS system launch. Bharat ନିଜର GPS Navik GPS system launch କରିଥିଲା। ବିମୁଦ୍ରୀକରଣ। 2016 ମସିହାରେ ଭାରତ ସରକାର 500 ଟଙ୍କିଆ ଏବଂ 1000 ଟଙ୍କିଆ ନୋଟ ବିମୁଦ୍ରୀକରଣ ଘୋଷଣା କରିଥିଲେ। GST, Goods and Services Tax, ସମଗ୍ର ଦେଶ ପାଇଁ ଏକ ପରୋକ୍ଷ ଟିକସ ଅଟେ। ଏହା ଜୁଲାଇ 1, 2017 ମସିହାରେ କାର୍ଯ୍ୟକାରୀ ହୋଇଥିଲା। ପୋଲିଓ ବିଲୋପ। ମାର୍ଚ୍ଚ 2014 ମସିହାରେ WHO, World Health Organization, ଦକ୍ଷିଣ ପୂର୍ବ ଏସିଆକୁ ଏକ ସାର୍ଟିଫିକେଟ୍ ପ୍ରଦାନ କରିଥିଲା, ଯେଉଁଥିରେ ଭାରତ ଏକ ପୋଲିଓ ମୁକ୍ତ ଦେଶ ଭାବରେ ଅନ୍ତର୍ଭୁକ୍ତ ହୋଇଥିଲା। ଷ୍ଟେଟ୍ ତେଲେଙ୍ଗାନା। ଜୁନ୍ 2, 2014 ମସିହାରେ ଆନ୍ଧ୍ରପ୍ରଦେଶର ଉତ୍ତର ପଶ୍ଚିମ ଅଞ୍ଚଳରୁ ଅଲଗା ହୋଇ ହାଇଦ୍ରାବାଦକୁ ନିଜର ସ୍ଥାୟୀ ରାଜଧାନୀ ଭାବେ ଘୋଷଣା କରି ଭାରତର 29ତମ ରାଜ୍ୟର ମାନ୍ୟତା ହାସଲ କରିଥିଲା। ଏହାପରେ 1999 ମସିହା କାର୍ଗିଲ ଯୁଦ୍ଧ। 1999 ମସିହାରେ ପାକିସ୍ତାନ ସୈନ୍ୟବାହିନୀ ଭାରତ LAC ମଧ୍ୟକୁ ପ୍ରବେଶ କରିଥିଲେ। ଏହାକୁ ହଟାଇବା ପାଇଁ ଅପରେସନ ଶକ୍ତି ନାମକ ଏକ ଅପରେସନ ଆରମ୍ଭ କରାଯାଇଥିଲା। ଜୁଲାଇ ମାସରେ ଯୁଦ୍ଧ ଶେଷ ହୋଇଥିଲା ଏବଂ ଟାଇଗର ହିଲ୍କୁ ଭାରତ ପୁନଃପ୍ରାପ୍ତ କରିଥିଲା।
2011 ମସିହାରେ ଭାରତ ଦ୍ୱିତୀୟ ଥର ପାଇଁ କ୍ରିକେଟ ବିଶ୍ୱକପ୍ ଉଠାଇଥିଲା। ଏପ୍ରିଲ 2, 2011 ମସିହାରେ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଭାରତ ଫାଇନାଲରେ ଶ୍ରୀଲଙ୍କାକୁ ପରାସ୍ତ କରି ଦ୍ୱିତୀୟ ଥର ପାଇଁ କ୍ରିକେଟ ବିଶ୍ୱକପ୍ ଉଠାଇଥିଲା। ମାର୍ସ ଅର୍ବିଟର ମିଶନ। ନଭେମ୍ବର 5, 2013 ମସିହାରେ ଭାରତ ମହାକାଶ ଗବେଷଣା ସଂଗଠନ ମଙ୍ଗଳ ଗ୍ରହର ଅନୁସନ୍ଧାନ କରିଥିଲେ। ଏହାକୁ ଭାରତ ହେଉଛି ବିଶ୍ୱର ସର୍ବପ୍ରଥମ ଦେଶ ଯିଏକି ନିଜର ପ୍ରଥମ ପ୍ରୟାସରେ ମଙ୍ଗଳ ଗ୍ରହରେ ପହଞ୍ଚିଥିଲା। ଜାମ୍ମୁ ଆଣ୍ଡ କାଶ୍ମୀର ଦ୍ୱିଗୁଣିତ ଏବଂ ସ୍ୱତନ୍ତ୍ର ସ୍ଥିତିରେ ସୃଷ୍ଟି। 2019 ମସିହା ସଂସଦ ଅନୁଯାୟୀ ଜାମ୍ମୁ କାଶ୍ମୀରକୁ ଦୁଇଟି ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦେବା ସହିତ ପରିକଳ୍ପନା କରାଯାଇଥିଲା। ସ୍ୱାଧୀନତା ପରେ ଭାରତରେ ଏଇଗୁଡ଼ିକ ଏପରି ବିକାଶପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ହୋଇଥିଲା, ଯଦ୍ୱାରା କି ବିଶ୍ୱର ପ୍ରଗତି ହୋଇଥିଲା। Thank you.